ସନ୍ଥମାନଙ୍କର ଦୃଷ୍ଟି। ଜଣେ ତପସ୍ୱୀଙ୍କର ସାଧନା ସିଦ୍ଧିଲାଭ କରିବା ପର୍ଯ୍ୟନ୍ତ ପହଞ୍ଚିଗଲା। ଭଗବାନ ଶିବ ପ୍ରକଟ ହେଲେ ଏବଂ ବରଦାନ ମାଗିବାକୁ କହିଲେ। ତପସ୍ୱୀ କହିଲେ, ପ୍ରଭୁ, ମୁଁ କଳୁଷ କଲ୍ମଷକୁ ଧୋଇବା ପାଇଁ ତପସ୍ୟାରତ ଥିଲି। ବରଦାନ ପ୍ରାପ୍ତ କରିବା ଦ୍ୱାରା ଅହଙ୍କାର ଯେପରି ବଢ଼ି ନଯାଏ। ଭଗବାନ ଶିବ କହିଲେ, ତୁମେ ନିଜ ପାଇଁ ନୁହେଁ, ଲୋକହିତ ପାଇଁ କିଛି ମାଗିନିଅ। ତପସ୍ୱୀ ଭାବିଚିନ୍ତି କହିଲେ, ମୋର ଛାୟା ଯେଉଁଠାରେ ମଧ୍ୟ ପଡ଼ିବ, ସେଠାରେ କଲ୍ୟାଣ ହିଁ କଲ୍ୟାଣ ହେବ। ମହାଦେବ ତଥାସ୍ତୁ କହି ତପସ୍ୱୀଙ୍କର ଇଚ୍ଛାର ମାନ ରଖିଲେ। ତେଣୁ ସନ୍ଥଙ୍କର ଛାୟା ଯେଉଁଠି ପଡ଼େ, ସେଠାରେ କଲ୍ୟାଣ ହୁଏ। ଲୋକମାନେ ନିରୋଗ ରହନ୍ତି, ଜମିର ଉର୍ବରତା ବୃଦ୍ଧି ହୁଏ ଓ ଭଲ ଫସଲ ଉତ୍ପନ୍ନ ହୁଏ। ଏସବୁ ହୋଇଚାଲେ, କିନ୍ତୁ ସନ୍ଥଙ୍କର ଦୃଷ୍ଟି ସର୍ବଦା ଆଗକୁ ରହିଥାଏ। ସେ କେବେ ହେଲେ ପଛକୁ ଫେରି ଦେଖନ୍ତି ନାହିଁ। ସନ୍ଥଙ୍କର ଦୃଷ୍ଟି ଏହିପରି ହେବା ଉଚିତ। ଅଖଣ୍ଡ ଜ୍ୟୋତି, 2019 ମସିହା ଜୁନ୍ ମାସ, ପୃଷ୍ଠା 45।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।